ଦିନ ଗଲା, ଅକସ୍ମାତେ ଅଙ୍ଗେ ତାର ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସର ଶୀତ ଅତି ଭୟଙ୍କର, ପ୍ରାତଃ କାଳେ ସ୍ନାନ ସାରେ ହୋଇଣ ନିଷ୍ଠୁର। ଜଠର ଅଗ୍ନି ତାହାର ତେଜହୀନ ହେଲା, ଦିନୁ ଦିନ ରୋଗ ତାର ଶରୀରେ ବ୍ୟାପିଲା। ପ୍ରବଳ ଜୋର ଦେହରେ କମ୍ପିଣ ଉଠଇ, ତଥାପି ବ୍ରତ ପାଳନେ ହେଳା ନ କରଇ। ନିତ୍ୟ ପ୍ରଭାତରେ ବାଳା ଅଳସ ନ କରେ, ହିମ ଜଳେ ସ୍ନାନ କରେ ସୁର ନଦୀ ତୀରେ। ଅକସ୍ମାତେ ଅଙ୍ଗରେ ବସାଇ ଚଳିଲେ ବୈକୁଣ୍ଠ ଭୁବନେ। ବିଷ୍ଣୁଙ୍କ ପୟରେ ଯାଇ ଦର୍ଶନ କଲା, ମୁକତି ପାଇଣ ସେହି ଅଚିନ୍ତେ ରହିଲା। ବିଷ୍ଣୁଙ୍କର ଆଜ୍ଞା ହେଲା ସେ ସଙ୍ଗତେ ରହିବାକୁ। ଲକ୍ଷ୍ମୀଙ୍କ ସଙ୍ଗତେ ସଙ୍ଗୀ ହୋଇ ସେ ରହିଲା, ଦିବ୍ୟ ଭୋଗ ପାଇବା ମା ବିଷ୍ଣୁଙ୍କୁ ଲୋଭିଲା। ତହୁଁ ପୁଣି ବ୍ରାହ୍ମଣୀ ଲଭିଲା ଯେଉଁ ଗତି, ସେ କଥା କହିବା ଆଗ ଶୁଣ ସତ୍ୟବତୀ। ଦ୍ୱାପର ଯୁଗରେ ଜାଣ ଆଗ ପ୍ରିୟ ସହି, ଆମେ ବିଷ୍ଣୁ ସ୍ୱୟଂ ନାରାୟଣ ନାମ ବହି। ଭାରାଭର ହରଣରେ ଆମ୍ଭ ଅବତାର, ରୁକ୍ମିଣୀ ଲକ୍ଷ୍ମୀ ଉତ୍ପତ୍ତି ତାଙ୍କ ସଙ୍ଗତର। ପୂର୍ବେ ତୁମ୍ଭେ ଗୁଣବତୀ ଆଗ ପ୍ରିୟ ସହି, ଏବେ ଜାଣ ସତ୍ୟଭାମା ହେଲ ଦେହ ବହି। ତୁମ୍ଭ ସ୍ୱାମୀ ଚନ୍ଦ୍ରହୋତ୍ର।